ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଭଲ କ'ଣ, ଆକ୍ଚୁଆଲି ବହୁତ ଦିନ ପରେ ଆଜି ଭିଡ଼ିଓ ଦେଉଛି। ହେଇଗଲାଣି, ମାନେ ମୁଁ ଲାଷ୍ଟ ସଣ୍ଡେର ଭିଡ଼ିଓ ଦେଇଥିଲି। ଆଉ ତ ତାପରେ ସଣ୍ଡେର ଭିଡ଼ିଓ ମୁଁ ଆକ୍ଚୁଆଲି ଏଡ଼ିଟ୍ କରିକି ରଖିଥିଲି, ମାନେ ସବୁକିଛି ସରିଥିଲା, ବଟ୍ ଅପଲୋଡ଼ କରିପାରିନଥିଲି, କାରଣ ଦେହ ଟିକେ ମୋର ମାନେ ଖରାପ ହେଇଯାଇଥିଲା। ତ ଏବେ ତ ଫିଲହାଲ ମୁଁ ଠିକ୍ ଅଛି। ଆଉ ତ ସେଥିପାଇଁ କାଲି ସେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଉ ପୁଣି ଆଜି ନେକ୍ସଟ ଡେ ତା'ର। ତ କାଲି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଇଟା ମୁଁ ସଣ୍ଡେ ଦିନ ସୁଟ୍ କରିଥିଲି। ତ ସଣ୍ଡେ ପରେ ଆଉ ଟୋଟାଲି ମୋର ମଣ୍ଡେ ପାଖରୁ ପୁରା ଦେହ ପ୍ରଚୁର ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରୁନଥିଲି, ସେଥିପାଇଁ ଭିଡ଼ିଓ ବି ଦେଇପାରୁନଥିଲି। ଆଉ କାଲି ଟିକେ ଭଲ ଲାଗିଲା, ଭଲ ଲାଗିଲା, ମୁଁ କହିଲି ଭିଡ଼ିଓ ତ ଅଛି, ତ ସେଥିପାଇଁ ମୁଁ ଦେଇ ଦେଇଥିଲି କାଲି। ତ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ ନିହାତି ଜଣେଇବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇକି ଫଟାଫଟ ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ମୋତେ ମାନେ କହିବେ କେମିତି କ'ଣ ଲାଗିଲା ଆପଣଙ୍କୁ କାଲିକାର ଭିଡ଼ିଓ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଆଉ ସମସ୍ତଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ଆଜି ହେଉଛି ଶନିବାର, ନାଇଁ ସରି, ଶନିବାର ହେଉଛି, ଶୁକ୍ରବାର ଆଜି। ତ ଶୁକ୍ରବାରରେ ମୋର ମାନେ ସକାଳର ସବୁକିଛି କାମ ମୋର ସରିଯାଇଛି। ଆଉ ଦେଖିବା ତାପରେ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ସେ ତାଙ୍କ ତ ଏବେ ନାଇଟ୍ ଡ୍ୟୁଟି। ତ ନାଇଟ୍ ଡ୍ୟୁଟି ମାନେ ଲଞ୍ଚ ବି ଆମର ଟିକେ ଏମିତି ଲେଟ୍ ହୁଏ, ଗୋଟେ ପାଖାପାଖି, ଗୋଟେ ଦେଢ଼ଟା ପାଖାପାଖି ଆମେ କରୁ। ତ ସେଥିପାଇଁ ରୋଷେଇ ଷ୍ଟାର୍ଟ କଲା ବେଳକୁ 11:30 ପାଖାପାଖି ମୁଁ ଷ୍ଟାର୍ଟ କରେ। ତ ଏବେ ସବୁକିଛି କରିଦେଇଛୁ। ଆଉ ଆଜି ଟିକେ ପାଗ ବି ବହୁତ ଖରାପ କରିଛି। ତ ନହେଲେ ଏବେ କ'ଣ କି ସବୁ ବ୍ରେକଫାଷ୍ଟ ସରିଲା ପରେ ଟିକେ ଯାଇକି ବାହାରେ ବସୁ, କିନ୍ତୁ ଯେହେତୁ ପାଗ ବହୁତ ଖରାପ କରିଛି, ତ କେମିତି ଯାଇକି କେଉଁଠି ବସିବ? ତ ଖରା ଫରା କିଛି ଦେଇନି, ତ ସେଥିପାଇଁ ରୁମ୍ ଭିତରେ ହିଁ ପଡ଼ିକି ରହିବା କଥା, ଆଉ କ'ଣ। ତ ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ, ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ଓକେ, ଆଜି ବନଉଛି ଛୋଟ ଚିଙ୍ଗୁଡ଼ି ମାଛ ଝୋଳ। ତ ମୁଁ ହଳଦୀ ଲୁଣ ଏଥିରେ ଗୋଳେଇ ଦେଇଛି। ଏବେ ତେଲ ବି ତାତିଗଲାଣି, ଏବେ ଦେଇଦେବା ସବୁ ଚିଙ୍ଗୁଡ଼ି। ୟାକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ମୋର ଚିଙ୍ଗୁଡ଼ି ମାଛ ଭଜା ହେଇଯାଇଛି। ତ ଏବେ ଚାଲନ୍ତୁ ଆଳୁ ଆଉ ଟମାଟୋ ଭାଜି ନେବା। ଏବେ ପକାଉଛି ଆଳୁ, ଟିକେ ହଳଦୀ ପାଉଡ଼ର, ଟିକେ ଲୁଣ। ଏବେ ଆଳୁକୁ ଭଲ ଭାବରେ ଭାଜି ନେବି ପୁରା ସିଝିବା। ଏବେ ଆଳୁକୁ ଭାଜି ନେବି ପୁରା ସିଝିବା ପର୍ଯ୍ୟନ୍ତ, ଠିକ୍ ଅଛି? ଏବେ ମୁଁ ସେଥିରେ ଗୋଟେ ଟମାଟୋ ଦେଇଦେଉଛି, କାରଣ ଟମାଟୋ ବି ତା ସହିତ ଆଳୁ ସହିତ ସିଝିଯିବ ନା। ତ ଦେଲେ ତାକୁ ମସଲା ସହିତ କଷିବା ପାଇଁ ବି ଇଜି ହେବ। ତ ସେଥିପାଇଁ ମୁଁ ଦେଇଦେଲି। ତାକୁ ଆଉ କିଛି ସମୟ ଘୋଡ଼େଇକି ରଖିଦେବା। ତ ଇଏ ଏବେ ହେଇଗଲା, ତ ୟାକୁ ଏବେ କାଢ଼ି ନେବା। ତ ମୁଁ ତେଲ ଗରମ ହେଇଛି, ତ ଏଥିରେ ପିଆଜ ଏବେ ଦେଇଦେବି। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା ଭାଜି ନେବା। ଦେଖନ୍ତୁ, ଟମାଟୋ ଓ ପିଆଜ ପୁରା ଭଲ ଭାବରେ ହେଇଯାଇଛି। ତ ଏବେ ଏଠି ଗୋଟେ ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଥିରେ ଏବେ ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଟିକେ ଭଲ ଭାବରେ କଷି ନେବା। ହାଫ୍ ଚାମଚ ଧନିଆ ପାଉଡ଼ର।
ହବା ଉପରେ ହେଇ ଆସିଲାଣି ପୁରା। ଭଲ ଭାବରେ ମୁଁ କଷି ନେଇଛି। ଏଠି ମୁଁ ଆଳୁ ଏବେ ଆଡ଼୍ କରିଦେଇଛି। ତାପରେ ଏବେ ଟିକେ ପାଣି ଦେଇଦେବା। ଏବେ ସେଥିରେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ ତାକୁ ଦେଇଦେବା। କାରଣ ପରେ ଦେଲେ କ'ଣ ହେବ କି ତା ଭିତରୁ କିଛି ଫ୍ଲେଭର୍ ବାହାରିବନି। ଏବେଠୁ ଦେଇଦେଲେ ସେ ଯେଉଁ ମାନେ ଚିଙ୍ଗୁଡ଼ିର ଯେଉଁ ବାସ୍ନାଟା ନା, ସେ ପୁରା ବହୁତ ବଢ଼ିଆ ଆସିବ। ଏଠି ଆକ୍ଚୁଆଲି ନା ଜହ୍ନି ବି ଦିଅନ୍ତି ହେଲା, ଜହ୍ନି, କିନ୍ତୁ ଏବେ ତ ଜହ୍ନି ମିଳୁନି, କିନ୍ତୁ ଏଥିରେ ଜହ୍ନି ବି ଦିଅନ୍ତି। କେଉଁମାନେ ଏମିତି ଛୋଟ ଚିଙ୍ଗୁଡ଼ି ମାଛ ତରକାରୀ ଏମିତି ଖାଆନ୍ତି, ମୋତେ ନିହାତି ଜଣେଇବେ, ଠିକ୍ ଅଛି? ଆମ ତରକାରୀ ପୁରା ହେଇଗଲା। ତ ଏବେ ଏଥିରେ ଧନିଆ ପତ୍ର କିଛି ଦେଇଦେଲି, ବାସ୍ ରେଡ଼ି। ଚିଙ୍ଗୁଡ଼ି ମାଛ ଖଟା କରିବି ହେଲା, ତ ସେଥିପାଇଁ ଏଠି ଟିକେ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏଠି ଏବେ ପଞ୍ଚ ଫୁଟଣ ଦେଇଦେବା। ମୁଁ ଏଠି ଲଙ୍କା ରସୁଣକୁ ଛେଚିକି ରଖିଛି, ଏବେ ୟାକୁ ବି ଆଡ଼୍ କରିଦେବା। ଏପଟେ ମୁଁ ତେନ୍ତୁଳିକୁ ଚକଟିକି ତା ପାଣି ବାହାର କରିକି ରଖିଛି, ଏବେ ସେଥିରେ ଆଡ଼୍ କରିଦେବା। ସେଥିରେ ଟିକେ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ପାଖାପାଖି ମୁଁ ଦେଇଛି। ଏବେ ଟିକେ ଲୁଣ ଆଡ଼୍ କରିଦେବା। ଏବେ ସେଥିରେ ଚିଙ୍ଗୁଡ଼ି ମାଛକୁ ଦେଇଦେବା। ତ ଏଇଠି ଆଜି ମୋର ଚିଙ୍ଗୁଡ଼ି ମାଛ ସ୍ପେଶାଲ ଥାଳି ରେଡ଼ି ହେଇଯାଇଛି। ଏଠି ଅଛି ଭାତ, କିଛି ଆଳୁ ମାନେ ଭାଜିଥିଲି ମୁଁ ଆଳୁ ଭଜା, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ମାଛ ଖଟା, ଆଉ ଇଏ ହେଉଛି ଚିଙ୍ଗୁଡ଼ି ମାଛ ଝୋଳ। ତ ଆମର ଲଞ୍ଚ ରେଡ଼ି। ତ ଆମେ ଯାଉଛୁ ଲଞ୍ଚ ପାଇଁ, ଆପଣମାନେ ବି କରିକି ଖାଆନ୍ତୁ। ଓକେ, ଆଉ ଆଜିର ମୋର ଏ ରେସିପି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ, ଠିକ୍ ଅଛି? ତ ମୁଁ ଆଜି କ'ଣ ବନେଇବି ଦେଖିଲେ, ଏଗୁଡ଼ା ଦେଖିକି କିଛି ଜାଣିପାରୁଛନ୍ତି କି ମୁଁ ଆଜି କ'ଣ ବନେଇବି? ତ ଆକ୍ଚୁଆଲି ମୁଁ ଆଜି ବନଉଛି ମାନେ ଚାଉଳ ଆଉ ଛେନାକୁ ମୁଁ ମିକ୍ସ କରିକି ବନଉଛି। ମୁଁ କ୍ଷୀରି ବନେଇବି ଆଜି। ତ ଖାଲି ଛେନା କ୍ଷୀରି ବି ମାନେ ହୁଏ ଆଉ ଚାଉଳ ବାଲା କ୍ଷୀରି ବି ହୁଏ, ବଟ୍ ମୁଁ ଆଜି ଦୁଇଟାକୁ ମିକ୍ସ କରିକି ବନଉଛି। ତ ତା ପାଇଁ ମୁଁ ଏଠି ଛେନା କିଛି ନେଇଛି, ଆଉ ଏଠି ସବୁ ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ ଆଉ କାଜୁ ମୋ ପାଖରେ ଥିଲା, ତ ତାକୁ ମୁଁ କାଟି ନେଇଛି। ଆଉ ଏଥିରେ କିଛି ଚିନି ନେଇଛି, ଆଉ ଏଠି ହାଫ୍ ଲିଟର ମୋର କ୍ଷୀର ଅଛି, ଆଉ ଏଇଟା ମୁଁ ମିଲ୍କମେଡ଼୍ ନେଇଛି। ତ ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, ବାସ୍ ମୁଁ ଟିକେ ମାନେ ଭଲ ତା'ର ଫ୍ଲେଭର୍ ପାଇଁ ନେଇଛି। ଆଉ ଏଇଟା ମୁଁ ଚାଉଳକୁ ମାନେ ଗୋଟେ କପ୍ ଚାଉଳ, ଗୋଟେ କପ୍ ଚାଉଳରେ 3ରୁ 4 କପ୍ ପାଣି ଦେଇକି ଆଉ ଟିକେ ଜଷ୍ଟ ଲୁଣ ଦେଇକି ତାକୁ ମୁଁ ପୁରା 3ଟାରୁ 4ଟା ସିଟି ପୁରା ଲୋ ଫ୍ଲେମ୍ରେ ମୁଁ ଦେଇ ଦେଇଥିଲି। ତ ୟାକୁ ଏମିତି ସିଝେଇକି ରଖିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଛେନା କ୍ଷୀରି। ଓକେ, ସେ ପ୍ରେସର୍ କୁକର୍ରେ ହିଁ ବନେଇବି ଆଜି କ୍ଷୀରି, ତ ସେଥିପାଇଁ ସେ ପ୍ରେସର୍ କୁକର୍କୁ ଟିକେ ଗରମ ହେବା ପାଇଁ ଦେଇଦେଇଛି। ଇଏ ଟିକେ ଗରମ ହେଲା ପରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଡ଼୍ କରିବା। ଓକେ, ଏବେ ଦେଖନ୍ତୁ ଏଇଟା ଗରମ ହେଇଗଲାଣି। ତ ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିଦେବା। ଏଠି କ୍ଷୀର ଦେଇ ସାରିଲା ପରେ ୟାକୁ ଭଲକି ଚଲେଇବେ, ନ ଚଲେଇଲେ ତଳେ ଲାଗିଯିବ। ତ ସେଥିପାଇଁ ୟାକୁ କଣ୍ଟିନ୍ୟୁଅସଲି ଚଲେଇବେ ଯେତେ ପର୍ଯ୍ୟନ୍ତ ମାନେ ଇଏ ପୁରା ଥିକ୍ ନ ହେଇଯାଇଛି। ଆଉ କ୍ଷୀରଟା ଆମେ ଯେଉଁ ଦେଇଛୁ, ତ ସେଥିରୁ କିଛି କ୍ଷୀର ଏବେ ପୁରା ମରିକି ବହଳିଆ ହେଇଯିବ ଆହୁରି, ତ ସେତେ ପର୍ଯ୍ୟନ୍ତ ପୁରା ଚଲେଇବା। ଏବେ ସେ ବହୁତ ସମୟ ଫୁଟିଲାଣି, ତ ଏବେ ମୁଁ ଅଳ୍ପ ଚିନି ଦେଇଦେବି। ଦେଖିକି ଦେବେ, କାରଣ ବେଶୀ ମିଠା ହେଇଗଲେ ବି ଭଲ ଲାଗିବନି।
ତ ମୁଁ ଦେଇଛି, ତାପରେ ଟେଷ୍ଟ କରିକି ଦେଖିବି। ଯଦି ଭଲ ମାନେ ବେଶୀ ମିଠା ହେଇଯାଇଥିବ ତାହେଲେ ଦେବିନି, ଯଦି ଠିକ୍ଠାକ୍ ହେଇଯାଇଥିବ ତାହେଲେ ଠିକ୍ ଅଛି, କମ୍ ହେଇଥିଲେ ଆଉ ଟିକେ ଆଡ଼୍ କରିଦେବା। ଓକେ, ଏଠି ମୁଁ କିଛି ଗୁଜୁରାତିକୁ ବି ଛେଚି ନେଇଛି, ୟାକୁ ଏବେ ଆଡ଼୍ କରିଦେବା। 3ଟା ମୁଁ ନେଇଛି, ଆପଣ କ୍ୱାଣ୍ଟିଟି ହିସାବରେ ଦେଇପାରିବେ। ଠିକ୍ ଅଛି। ଏବେ ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଦେଇଦେବା। ଏବେ ଏଥିରେ ମୁଁ ମିଲ୍କ ମେଡ଼୍ ଦେଇଦେଉଛି। ମୁଁ 5-6 ଚାମଚ ପାଖାପାଖି ଦେଉଛି, ଆପଣ କ୍ୱାଣ୍ଟିଟି ଦେଖିକି ଦେବେ। ସେଥିପାଇଁ ମୁଁ ଚିନି ବି ଅଳ୍ପ ଦେଇଥିଲି, କାରଣ ଇଏ ୟାକୁ ଦେଲା ପରେ ଆହୁରି ମିଠା ହେଇଯିବ, ତ ସେଥିପାଇଁ ଦେଖିକି ଦେବେ। ଆଉ ଯଦି ୟାକୁ ଆପଣ ୟୁଜ୍ ନ କରୁଛନ୍ତି ତାହେଲେ ଆପଣ ଚିନି ସେଇ ହିସାବରେ ଦେବେ। ୟାକୁ ଦେଲେ କ'ଣ ହେବ କି ଗୋଟେ ମାନେ ହାଲକା ବ୍ରାଉନିଶ୍ କଲର୍ ବି ଆସିବ, ଆଉ ମାନେ ଟିକେ ରିଚ୍ ଫ୍ଲେଭର୍ ବି ଆସିବ, ତ ସେଥିପାଇଁ ୟାକୁ ମୁଁ ଆଡ଼୍ କରିଛି। ହଁ, ଆଉ ଗୋଟେ କଥା, ମୁଁ ଚାଉଳକୁ ଫାର୍ଷ୍ଟ ଯେତେବେଳେ ସିଝେଇଲି ନା, ଟିକେ ଘିଅରେ ତାକୁ ଟିକେ ଖାଲି ମାନେ ଏମିତି ଭାଜି ଦେଇଥିଲି ଅଳ୍ପ, ତାପରେ ମୁଁ ସେଥିରେ ଅଳ୍ପ ପାଣି ଦେଇକି ତାକୁ ସିଝେଇଥିଲି। ସେଟା ମୁଁ ଭୁଲି ଯାଇଥିଲି କହିବା ପାଇଁ କି ମୁଁ ଘିଅରେ ଟିକେ ତାକୁ ଭାଜିଥିଲି। ତ ୟାକୁ ଆଉ କିଛି ସମୟ ଏମିତି ଚଲେଇବା। ଏବେ 5 ମିନିଟ୍ ପାଖାପାଖି ମୁଁ ଚଲେଇଛି ତାକୁ। ତାପରେ ମୁଁ ଏବେ ଏଠି ଛେନା ଆଡ଼୍ କରିଦେଉଛି। ତାପରେ ୟାକୁ ଆଉ କିଛି ସମୟ ଭଲକି ଚଲେଇବା। ଏଠି ଆମ କ୍ଷୀରି ହେଇକି ପୁରା ରେଡ଼ି। ତ ୟାକୁ ଏବେ ସର୍ଭ କରିନେବା। ଠିକ୍ ଅଛି। ଏଠି ମୋ ଛେନା କ୍ଷୀରି ହେଇକି ପୁରା ରେଡ଼ି ହେଇଯାଇଛି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ, ଆଉ ଏ ରେସିପି ନିହାତି ଟ୍ରାଏ କରିବେ। ଓକେ, ତ ଆମେ ଚାଲିଲୁ କ୍ଷୀରି ଏନ୍ଜୟ କରିବା ପାଇଁ, ଆଉ ଆପଣମାନେ ବି ବନେଇକି ଖାଆନ୍ତୁ। ଓକେ, ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି କ'ଣ ଲାଗିଲା ଆଜିକାର ଭିଡ଼ିଓ ମୋତେ ନିହାତି ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।